ଚାଲିଛି ବନ ମହୋତ୍ସବ ସପ୍ତାହ। ସରକାରୀ ଓ ବେସରକାରୀ ସ୍ତରରେ ଅନେକ ବନୀକରଣର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଏହା ଭିତରେ ଆମେ ଦେଖିବାକୁ ପାଇଥିଲୁ ଭିନ୍ନ ଏକ ପରିବେଶବିତ୍ ଏବଂ ପ୍ରକୃତିପ୍ରେମୀ। ନା ତାଙ୍କର ନବକିଶୋର ପଣ୍ଡା, ଯିଏକି ଗତ 30 ବର୍ଷ କାଳ ବୃକ୍ଷରୋପଣ ଏବଂ ତାର ସଂରକ୍ଷଣ କରିଆସୁଛନ୍ତି। ନବକିଶୋର ଏକାକୀ ପ୍ରାୟ 6000ରୁ ଉର୍ଦ୍ଧ୍ୱ ଗଛର ଜଙ୍ଗଲ ସୃଷ୍ଟି କରି କଟକ ସଦରରେ ଉଦାହରଣ ସୃଷ୍ଟି କରିବା ସହିତ ପରିବେଶ ବିଭାଗ ପକ୍ଷରୁ ପାଇଛନ୍ତି ପ୍ରକୃତି ବନ୍ଧୁର ଆଖ୍ୟା। ତେବେ ଚଳିତ ବନ ମହୋତ୍ସବ କିପରି ପାଳନ କରୁଛନ୍ତି, ଶୁଣିବା ତାଙ୍କରି ମୁହଁରୁ।
ଆମ ଏ କଟକରୁ ବ୍ରଦର୍ସ କ୍ଲବ ଯେ ଅନୁଷ୍ଠାନ, ସେ ଗୋଟେ ଆସିଥିଲେ ବୃକ୍ଷରୋପଣ। ଆଜି ଯୋଉ ବନ ମହୋତ୍ସବ ପାଳନ କରୁଛୁ ଆମେ, ସେଥିପାଇଁ ଆସିଥିଲେ ଆଗ୍ରହ ସହିତ ବୃକ୍ଷରୋପଣ କରିବା ପାଇଁ। ଆଉ ମୁଁ ଏଇ କହିବାକୁ ଚାହେଁ ଯେ ଆମେ ଯେମିତି ଗୋଟେ ରଥଯାତ୍ରା, ବାଲିଯାତ୍ରା, ଦୁର୍ଗା ପୂଜା, ଗଣେଶ ପୂଜା, ରଜ ମହୋତ୍ସବ, ଏଇ ଯେମିତି ଗୋଟେ ପାଳନ ଆମେ କରୁଛେ, ଇଏ ବନ ମହୋତ୍ସବ ସେଇଭଳିଆ ଗୋଟେ ଜିନିଷ। ଆକୁ ପ୍ରତ୍ୟେକ ମଣିଷ ମନେ ରଖିବା ପାଇଁ କି ସେଥିପାଇଁ ଗୋଟେ ବନ ମହୋତ୍ସବ ଆକୁ ଆମେ ପାଳନ କରୁଛେ। ଆଜି ଦେଖନ୍ତୁ, ଆମେ ପ୍ରତିବର୍ଷ ଶୁଣୁଛୁ କଟକ ସଦରରେ ଲକ୍ଷେରୁ 1.5 ଲକ୍ଷ ଗଛ ସବୁ ବର୍ଷ ଲାଗୁଛି। ଯଦି ସବୁ ବର୍ଷ 1.5 ଲକ୍ଷ ଗଛ ଲାଗୁଛି, ତାକୁ ସୁରକ୍ଷା ଦିଆହଉନି, ବୃକ୍ଷରୋପଣ କରାଯାଉଛି, ତାହେଲେ ସେ ବୃକ୍ଷ ଯାଉଛି କୁଆଡେ? ସେ ବୃକ୍ଷ ପ୍ରତିବର୍ଷ ଯଦି ପାଇଁ ଜାଗା ଆଉ ବି ମିଳନ୍ତାନି, ତାହେଲେ ସେ ଗଛ ସବୁ ଯାଉଛି କୁଆଡେ? ଆଉ ମତେ ଭାରି ଖୁସି ଲାଗିଲା, ଏଇ ଯୋଉ ବ୍ରଦର୍ସ କ୍ଲବ ଏମିତି ଆହୁରି ଅନୁଷ୍ଠାନ ପ୍ରତିବର୍ଷ ଆସୁଛନ୍ତି। ମତେ ବି ଖୁସି ଲାଗୁଛି ଯେ ମାନେ ସାନ ଭାଇ ଏବେ ଆସିକି ମତେ ଉତ୍ସାହିତ କରୁଛନ୍ତି, ବୃକ୍ଷରୋପଣ କରାଉଛନ୍ତି। ଏମାନେ ବି ବୃକ୍ଷରୋପଣ କରୁଛନ୍ତି ନିଜେ, ଖୁସି ଲାଗୁଛି। ଆଗକୁ ବି ମୁଁ ପ୍ରଭୁଙ୍କ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇଭଳି ଏଇ ଯୋଉ ପିଲାମାନଙ୍କୁ ଭଗବାନଙ୍କ ଆଶୀର୍ବାଦ ରହିଥାଉ, କରୁଣା ରହିଥାଉ, ତାଙ୍କୁ ସୁସ୍ଥ ସବଳ ରଖନ୍ତୁ। ଆଗକୁ କେମିତି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଧିକା ଜୋରରେ କେମିତି ଚାଲିବ, ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଆମେ ଆସିଥିଲୁ। ଆପଣ ଯେମିତି ଜାଣିଥିବେ, ସବୁ ବର୍ଷ ଜୁଲାଇ ମାସରେ ଗୋଟେ ସପ୍ତାହ ପଡ଼େ, ଯୋଉଟାକି ହେଲା ବନ ମହୋତ୍ସବ ୱିକ୍। ଭାରତ ବର୍ଷରେ କେ.ଏମ୍. ମୁନ୍ସିଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା ଏବଂ ସେଇ ଜିନିଷଟା ଯୁବ ସମାଜ, ସବୁ ବର୍ଗର, ସବୁ ବୟସର ଲୋକମାନଙ୍କୁ ପାଳିବା ଉଚିତ। ଆମେ ଆସିଥିଲୁ ଏଠି। ଏଇଟା ହେଲା 42 ମୌଜାର ଶ୍ରୀରାମ ଭିଲେଜ, ଯୋଉଠିକି ଆମେ ପ୍ରକୃତି ବନ୍ଧୁ ନବକିଶୋର ପଣ୍ଡା ସାର୍ଙ୍କ ପାଖକୁ ଆମେ ଆସିଥିଲୁ। ସିଏ ଏଠି ଦୀର୍ଘ 35 ବର୍ଷ ହେଲା ଗଛ ଲଗାଉଛନ୍ତି। ଆଜି ଆମେ ଲଗେଇଲୁ ବ୍ରଦର୍ସ କ୍ଲବ ପିଲା ଏବଂ ଆଜି ଆମେ ଲଗେଇଲୁ 10ଟି ଗଛ ଏବଂ ଏଇ ପରମ୍ପରାଟା ଆମେ ଆହୁରି 4ରୁ 5 ଦିନ କଣ୍ଟିନ୍ୟୁ କରିବୁ ଏବଂ ଆମେ ଲଗେଇଲୁ ଗଛ, ବହୁତ ଭଲ ଲାଗିଲା।
ଧନ୍ୟବାଦ ମୋ ସାନ ଭାଇ ବ୍ରଦର୍ସ କ୍ଲବ ନୂଆପଡ଼ା, ଯେଉଁମାନେ କି ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଆମେ ଏଠି ଜୁଲାଇ 7, ଯେଉଁଟାକି ବନୋତ୍ସବ ପାଳନ କରାଯାଏ ସପ୍ତାହ, ତା ପାଇଁ ସେମାନେ ବହୁତ ଆଗ୍ରେସିଭ ହେଇକି ଗଛ ଲଗାଇବା ପାଇଁ ଗୋଟେ ଚିନ୍ତାଧାରା ନେଇଛନ୍ତି। ମୁଁ ବହୁତ ଭଲ କଥା ତାଙ୍କୁ କହିବି ଯେ ୟଙ୍ଗ ମାସ୍ ଏମିତି ଗୋଟେ ଷ୍ଟେପ୍ ନେଇଛନ୍ତି ଆଣ୍ଡ ଆମ ପ୍ରକୃତି ବନ୍ଧୁ ନବସାନ ସହିତ ଜଡ଼ିତ ହେଇକି ଗଛ ଲଗେଇଛନ୍ତି। ମୋତେ ଗୋଟେ ଚାନ୍ସ ଦେଇଛନ୍ତି ତାଙ୍କ ସାଙ୍ଗେ ଗୋଟେ ପାର୍ଟ ହେବାର, ମୁଁ ବହୁତ ବହୁତ ଧନ୍ୟବାଦ ଦେବି ତାଙ୍କୁ। ମୁଁ ଯଦି ଦେଖିବି, ଲାଷ୍ଟ 2 ବର୍ଷ ଯେତେବେଳେ ଗଛ କଟା ହେଇଥିଲା ସିଡିଏରୁ ଧବଳେଶ୍ୱର ରାସ୍ତାରେ, ମୁଁ ବିରୋଧ କରିଥିଲି, କିଛି ହେଇନଥିଲା। ତାପରେ ମଝିରେ ଯେତେବେଳେ ଆଉ 6 ମାସ ତଳରେ ବାହାରିଥିଲା ଗଛ କଟା, ମୁଁ ମଧ୍ୟ ବିରୋଧ କରିଥିଲି। ଆଣ୍ଡ ଟ୍ରି ଟ୍ରାନ୍ସପ୍ଲାଣ୍ଟେସନ ଉପରେ ଆମେ ଗୁରୁତ୍ୱ ଦିଆଯାଉ ବୋଲି ସବୁବେଳେ ଆମେ କହୁ, ବାର୍ତ୍ତା ଦଉ। ଆଉ ଗଛ ଲଗାଯାଉଛି ମଧ୍ୟ କଟକରେ, କିନ୍ତୁ ତାର କେୟାର ନିଆଯାଉନି। ଆମେ ଦେଖିବେ ଯଦି ବହୁତ ଜାଗାରେ ଗଛ ଲଗାଯାଉଛି, କିନ୍ତୁ କିଛି ଦିନ ପରେ ତାଙ୍କର ଭଙ୍ଗାରୁଜା ହେଇଯାଉଛି କିମ୍ବା ନଷ୍ଟ ହେଇଯାଉଛି। ତ ତା ପ୍ରତି ମୁଁ ସରକାରଙ୍କୁ ଗୋଟେ ଆହ୍ୱାନ ଦେବି ଯେ ଗଛ ଲଗାନ୍ତୁ ନାହିଁ, ତାର କେୟାର କେମିତି ନିଆଯିବ ତା ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଉ।
କଟକର ବ୍ରଦର୍ସ କ୍ଲବ ଭଳି ଅନେକ ସାମାଜିକ ଅନୁଷ୍ଠାନ ଆସି ଏ ଲୋକପ୍ରିୟ ପରିବେଶବିତ୍ ନବକିଶୋରଙ୍କ ସୃଷ୍ଟ ବନାଞ୍ଚଳକୁ ଛୁଟି ଆସନ୍ତି ବୃକ୍ଷରୋପଣ ପାଇଁ। ସୂଚନାଯୋଗ୍ୟ ଯେ କଟକ 42 ମୌଜା ସ୍ଥିତ ଶ୍ରୀରାମ ଗ୍ରାମ୍ୟ ଜଙ୍ଗଲ ଜମିରେ ବନୀକରଣ ଓ ପଶୁପକ୍ଷୀଙ୍କ ପାଇଁ ଖାଦ୍ୟ ପାନୀୟ ବ୍ୟବସ୍ଥା କରିଛନ୍ତି ପ୍ରକୃତି ବନ୍ଧୁ ନବକିଶୋର। ଏ କାମରେ ତାଙ୍କର ବଡ଼ ଭାଇ ତଥା ସମାଜସେବୀ ବସନ୍ତ ପଣ୍ଡାଙ୍କ ସହଯୋଗ ବେଶ୍ ପ୍ରଶଂସନୀୟ। କଟକରୁ ଦୀପକ ଆଚାର୍ଯ୍ୟଙ୍କର ରିପୋର୍ଟ, ଫୋକସ୍ ପ୍ଲସ୍।